କାଲିଠୁ ବିଧାନସଭା ଅଧିବେଶନ। ଆଜି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ବୈଠକ ପୂର୍ବରୁ ନିଯୁକ୍ତ ହେବେ ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ। 23ରେ ଉପବାଚସ୍ପତି ପଦ ଲାଗି ନାମାଙ୍କନ, 24ରେ ଫଳାଫଳ। ବିରୋଧୀ ଭାବେ ଗୃହରେ ଶାଣିତ ହେବ ବିଜେଡି ସ୍ୱର। ସଂସଦର ବଜେଟ୍ ଅଧିବେଶନ ଲାଗି ଆଜି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ଅଧିବେଶନରେ ଆଗତ ହେବ 6ଟି ବିଲ୍। 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ସାରା ଦେଶରେ ଅଶାନ୍ତି। 110 ଜଣଙ୍କ ମୃତ୍ୟୁ, 1500ରୁ ଅଧିକ ଲୋକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିଛି କର୍ଫ୍ୟୁ। ଦେଖିବା ମାତ୍ରେ ଗୁଳି କରିବାକୁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ। ଭୟ ଭିତରରେ ସ୍ୱଦେଶ ଫେରିଲେ 978 ଭାରତୀୟ। ବର୍ଷାରେ ବେହାଲ ମାଲକାନଗିରି। MV 96 ପୋଲ ଉପରେ ଚାଲିଛି ପାଣି। ବୁଡ଼ିଛି MV 90 ଓ କାଙ୍ଗୁରକୋଣ୍ଡା ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଜନଜୀବନ ଅସ୍ତବ୍ୟସ୍ତ, ତଳିଆ ଅଞ୍ଚଳ ଜଳମଗ୍ନ। ଦୁର୍ବଳ ହେଲା ଅବପାତ, ତଥାପି ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଏବେ ବି ରାଜ୍ୟରେ 20% ନିଅଣ୍ଟିଆ ବର୍ଷା। ବାଲେଶ୍ୱର ବାଲିଆପାଳରେ କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା। ଭୟଙ୍କର ରୂପ ଧାରଣ କରି ଖାଉଛି ଅତଡ଼ା। ନଦୀଗର୍ଭରେ ଲୀନ ହେବାକୁ ବସିଲାଣି ହେକ୍ଟର ହେକ୍ଟର ଚାଷ ଜମି। ବିପଦରେ ଜନବସତି। ଦୁର୍ବଳ ନଦୀବନ୍ଧର ସ୍ଥିତି ସମୀକ୍ଷା କଲେ ବିଧାୟିକା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି। ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କ ହେବ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କରାଯିବ ଶେଷକୃତ୍ୟ। ପରିବାର ତଥା ଗାଁରେ ଶୋକାକୁଳ ପରିବେଶ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ହୋଇଥିଲା ବିୟୋଗ। ଦେଶୀ ବିହନ ସଂଗ୍ରହ, ନାରୀ ସଶକ୍ତିକରଣ ଓ ପରିବେଶ ସୁରକ୍ଷା ଦିଗରେ ଥିଲା ଅତୁଳନୀୟ ଅବଦାନ।